ଅଭିନୟ ସମ୍ପୂର୍ଣ୍ଣ ହେବା ଦରକାର, ଭଲ ଦେଖାଯାଉଥିବ। ରୋଗ ଅବସ୍ଥାରେ ମୋତେ କାହିଁ ଡାକିବେ? ମୁଁ ବର୍ତ୍ତମାନ ରୋଗୀ, ଆଉ ଅଭିନୟ କରିବାକୁ ହେଲେ ଟ୍ୟାଲେଣ୍ଟ ଦରକାର। ସେ ଠିକ୍, ସେତେବେଳେ କରୁଥିଲି, ମୋତେ କମ୍ଫର୍ଟେବଲ୍ ଲାଗୁଥିଲା। ଏବେ ଏତେ କମ୍ଫର୍ଟେବଲ୍ ଲାଗିବନି।
କ୍ୟାନ୍ସର ପରେ ବଦଳି ଯାଇଛି ସବୁକିଛି। କାଲି ଯିଏ ନିଜ ଅଭିନୟର ଯାଦୁରେ ସଭିଙ୍କୁ ମତୁଆଲା କରୁଥିଲେ, ଆଜି ସେ ପାଲଟି ଯାଇଛନ୍ତି ଅଲୋଡ଼ା। ଫିଲ୍ମ ଦୁନିଆ ଯେମିତି ତାଙ୍କଠାରୁ ଫେରେଇ ନେଇଛି ମୁହଁ, ଆଉ ମିଳୁନାହିଁ ତାଙ୍କୁ କାମ। ସିରିଏଲ ହେଉ ଅବା ଫିଲ୍ମ, ଦିନ ଥିଲା ଅଭିନୟ ପାଇଁ ଭରପୁର ସୁଯୋଗ ପାଉଥିଲେ ସାତ୍ୟକୀ। ଆଜି କିନ୍ତୁ ବଦଳି ଯାଇଛି ସମୟ। ଫିଲ୍ମ କି ସିରିଏଲ କରିପାରିବେନି ସତ, କିନ୍ତୁ ନିଜ ସୋସିଆଲ ମିଡିଆ ଜରିଆରେ କ୍ୟାନ୍ସର ବିରୋଧରେ ଅଭିଯାନ ଚଳାଇବା ପାଇଁ ସେ ପଣ କରିଛନ୍ତି। ଅତ୍ୟଧିକ ଗୁଟକା ଖାଇବାରୁ ମୁଖ ଗହ୍ୱର କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ସାତ୍ୟକୀ। ଆଉ ଏହି ଗୁଟକା ହିଁ ତାଙ୍କ ଜୀବନ ପାଇଁ ସାଜିଛି ଘାତକ। ସେ ସ୍ୱୀକାର କରିଛନ୍ତି ଯେ ବଦ ଅଭ୍ୟାସ ପାଇଁ ତାଙ୍କର ଏହି ଅବସ୍ଥା, କିନ୍ତୁ ସେ ହାରି ନାହାନ୍ତି। କାଲି ବି ହସୁଥିଲେ ଆଉ ହସାଉଥିଲେ, ଆଜି ବି ବାଣ୍ଟି ଚାଲିଛନ୍ତି ଖୁସି ରହିବାର ମନ୍ତ୍ର।
ଏଇ ଖାଇବା ଦ୍ୱାରା, ଏଇ ବିଷଟା ଦ୍ୱାରା ଏତେ ବଡ଼ କଷ୍ଟ ମୁଁ ଭୋଗୁଛି, ମୋ ପରିବାର ଭୋଗୁଛନ୍ତି। ମୁଁ ଯାହାକୁ ଦେଖୁଛି ମନା କରୁଛି, ଏ ଜିନିଷ ଗ୍ରହଣ କରନ୍ତୁ ନାହିଁ। ସତ କଥା ଆଜ୍ଞା, ସମୟ କାହାକୁ ଅପେକ୍ଷା କରେନି।
ଗୀତ ବାଜିଲେ ପାଦ ଆଉ ବୋଲ ମାନେନି, ମନ କୁହେ ଖାଲି ନାଚିବାକୁ।
कैंसर है उस दिन थोड़ा सा मिक्स्ड फीलिंग था मेरा मन में। I was sitting, मैं रूम से बाहर आके, अल्ट्रासोनिक रूम से बाहर आके बैठा तो रोना, आँख से आंसू निकला। बट उसी वक्त मुझे ऐसा लगा कि माँ दुर्गा मेरे सामने में खड़े हैं और सुप्रीम पावर, डिवाइन पावर मेरे सामने में खड़े हैं, मेरा हाथ पकड़ के पूछ रहे, तू क्यों रो रही है? तो मैं माँ को बोला कि पता नहीं, मिक्स्ड फीलिंग है, मुझे पता नहीं how will I have to take it, मैं कैसे लूँ ये बात को, because acceptance is very important. तो मैं कैसे लूँ, मुझे समझ नहीं आ रहा था। तो माँ मुझे एक ही बात पूछे, फेस कौन करेगा, तुझे तो फेस करना है। तो उसी मोमेंट में एवरीथिंग वैनिश्ड, सब नेगेटिव सोच ही मेरा उसी वक्त ख़त्म हो गया था।
କ୍ୟାନ୍ସର ସହ ବଞ୍ଚିବା ଏତେ ସହଜ ନଥିଲା, କିନ୍ତୁ ପ୍ରଥମେ ନିଜକୁ ବୁଝାଇ କ୍ୟାନ୍ସର ସହ ଲଢ଼େଇ କରିବାକୁ ପ୍ରସ୍ତୁତ ହେଲେ ରୁନାକ୍ଷୀ। କିଛି ବର୍ଷ ତଳେ ଉଚ୍ଚଶିକ୍ଷା ପାଇଁ ଗୁଆହାଟୀରୁ ଓଡ଼ିଶା ଆସିଥିଲେ ରୁନାକ୍ଷୀ। ପାଠପଢ଼ା ସରିଲା, ଚାକିରି ବି କଲେ, କିନ୍ତୁ କ୍ୟାନ୍ସର ଚିହ୍ନଟ ହେବା ପରେ ଅନେକ କିଛି ବଦଳିଗଲା। ପିଏଚ୍ଡି ଅଧାରେ ଅଟକିଗଲା, କିନ୍ତୁ କାଉନସିଲର ଓ ଗ୍ରାଫୋଲୋଜିଷ୍ଟ ଭାବେ ଏବେ ବି ତାଙ୍କ କାମ ଜାରି ରହିଛି। ସେ କହନ୍ତି, ଲୋକଙ୍କୁ କାଉନସିଲିଂ କରି ମିଳୁଛି ସନ୍ତୁଷ୍ଟି।
कैंसर बोलने से सुनने में कैसा लगता है बोलिए तो, जैसे कि बॉडी में एक शिवर आ जाता है ना, तो एक डरावना वर्ड है ये एक्चुअली। तो बहुत लोगों का ये सोच है कि कैंसर होने से लाइफ ख़त्म, ज़िंदगी ख़त्म, मगर ज़िंदगी ख़त्म नहीं होता है। Cancer is just a chapter in our life, it is not the whole journey, like whole life, पूरा लाइफ नहीं है। कैंसर एक खाली एक चैप्टर है हम लोग का लाइफ में, तो we should take it in that way. Cancer के बाद वाला लाइफ तो it's very wonderful life, because आपको समझ में आता है, सच को पता चलता है कि एक्चुअली लाइफ जर्नी क्या होता है। हम लोग या ये पृथ्वी में आए हैं ये शरीर लेके, तो एक दिन तो त्याग करके जाना ही पड़ेगा ना। बट वो पर्सपेक्टिव जो होता है, ज़िंदगी को देखने का जो पर्सपेक्टिव होता है, वो बहुत चेंज हो जाता है।
କ୍ୟାନ୍ସର ପୀଡ଼ିତା ହେଲା ପରେ ଭୁବନେଶ୍ୱରରେ ଚାଲିଥିଲା ରୁନାକ୍ଷୀଙ୍କର ଚିକିତ୍ସା। ଘର ଲୋକ ବହୁ ଦୂରରେ ଥିବାରୁ ବନ୍ଧୁ ପ୍ରିୟଜନ କିଭଳି ଚିନ୍ତାରେ ରହିବେ ନାହିଁ, ସେଥିପାଇଁ ମଜାଳିଆ ଭିଡିଓ କରି ନିଜ ସୋସିଆଲ ମିଡିଆରେ କରୁଥିଲେ ପୋଷ୍ଟ।
हम लोग अगर दिखाएंगे हम लोग पॉजिटिव, तो हम लोग के पास में जितना लोग खड़े, सपोर्ट में खड़े, वो लोग भी पॉजिटिव हो जाते हैं, राइट? तो I wanted to do that only. मुझे पॉजिटिविटी फैलाना था सबके अंदर में।
ସାତ୍ୟକୀ ହୁଅନ୍ତୁ ଅବା ରୁନାକ୍ଷୀ, ଉଭୟଙ୍କର ଗୋଟିଏ ଉଦ୍ଦେଶ୍ୟ, ହସି ହସି ନିଜେ ବଞ୍ଚିବେ ଆଉ ବାଣ୍ଟି ଚାଲିବେ ବଞ୍ଚିବାର ମନ୍ତ୍ର। ଏହି ଯୋଦ୍ଧାଙ୍କୁ କୋଟି କୋଟି ସଲାମ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।